ନଡ଼ିଆ ଲଡ଼ୁ କରିବା ପାଇଁ ଗୋଟେ ଗିନା ନଡ଼ିଆ ନେଇଛି। ନଡ଼ିଆର ବ୍ରାଉନ୍ ପାର୍ଟକୁ ଦେଖନ୍ତୁ, ଏମିତି କରି ମୁଁ ବାହାର କରି ନେଇଛି ଆଉ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ହାଫ୍ କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେହି ଅନୁସାରେ କମ୍ ବେଶୀ ଚିନି ନେବେ। ସିଝା ହେଇଥିବା କ୍ଷୀର ହାଫ୍ କପ୍ରୁ ଅଧିକ ଟିକେ ହେବ କ୍ଷୀର ନେଇଛି। ଘିଅ ନେଇଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। କଟା ହେଇଥିବା ନଡ଼ିଆକୁ ଦେବି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ନଡ଼ିଆକୁ। ଆପଣ ଚାହିଁଲେ କରି ବି ପାରିବେ। ଆପଣ ଯେମିତି ହେଲେ ବି ନଡ଼ିଆର ବ୍ରାଉନ୍ ପାର୍ଟକୁ ବାହାର କରିନେବେ, ନହେଲେ ଲଡ଼ୁ କଲା ପଡ଼ିଯିବ। ଗ୍ୟାସ୍ ଉପରେ କଢ଼େଇ ଗରମ କରି ସାରିଛି। ଘିଅ ଗୋଟେ ଚାମଚ ଦେବି। ଘିଅକୁ କଢ଼େଇର ଚାରିପଟେ ମୁଁ ଘଷି ନେବି। ଏମିତି କରିବା ଦ୍ୱାରା ନଡ଼ିଆ କୋରା ଲାଗିବନି। ତ ଦେଖନ୍ତୁ, ଏବେ ମୁଁ ନଡ଼ିଆ କୋରାକୁ ଦେବି ଆଉ ନଡ଼ିଆ କୋରାରୁ ପାଣି ଶୁଖିବା ଯାଏଁ ଭାଜି ନେବି। ପିଠା ଖଡ଼ିକାକୁ ମୁଁ ଏମିତି କଣ୍ଟିନ୍ୟୁ ଚଲାଉଥିବି, ନହେଲେ ଲାଗିକି ପଡ଼ିଯିବ। ତ ଦେଖନ୍ତୁ, ନଡ଼ିଆରୁ ପାଣି ଶୁଖିଯାଇଛି। ଏବେ ମୁଁ କ୍ଷୀର ଦେବି। କ୍ଷୀର ଦେବା ଦ୍ୱାରା ତା'ର ଟେଷ୍ଟ ଡବଲ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। କ୍ଷୀର ବଦଳରେ ଆପଣ ଅମୁଲ ବି ଦେଇପାରିବେ। ତ ଦେଖନ୍ତୁ, କ୍ଷୀର ଆଉ ନଡ଼ିଆ କୋରା ଭଲ ଭାବରେ ଭାଜି ହେଇଗଲାଣି, ପୁରା ଶୁଖିଯାଇଛି। ଏବେ ମୁଁ ଚିନି ଦେବି। ଚିନି ଆଉ ନଡ଼ିଆ କୋରାକୁ ମୁଁ ଭଲ ଭାବରେ ଭାଜି ନେବି, ଯେମିତି ଚିନି ଆଉ ନଡ଼ିଆ କୋରା ଭଲ ଭାବରେ ମିଶିଯିବ, ମିଶିକି ବାନ୍ଧି ହେଇଯିବ। ବାନ୍ଧି ହେବା ଦ୍ୱାରା ଲଡ଼ୁ ଆମର ଭଲ ହେବ। ତ ଦେଖନ୍ତୁ, ନଡ଼ିଆ କୋରା ଆମର ଭଲ ଭାବରେ ଭାଜି ହେଇଗଲାଣି, ରଙ୍ଗ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଦେଖନ୍ତୁ ହାତରେ ଟିକେ ଧରିକି ଦେଖାଉଛି। ହାତରେ ଧରିଲେ ଯେମିତି କଲେ ସେମିତି ହେଉଛି, ମାନେ ଆମର ପାଗ ଭଲ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବିନି, ହାତରେ ଯେମିତି ଧରି ହେବ। ବେଶୀ ଥଣ୍ଡା ହେଇଗଲେ ଲଡ଼ୁ ଆମର ହେବନି, ଭାଙ୍ଗିଯିବ। ତ ହାତରେ ଧରି ହେଲା ଭଳିଆ ଆମେ ଥଣ୍ଡା କରିବା। ତ ଦେଖନ୍ତୁ, ଏବେ ଗୋଟେ ମୁଁ ଲଡ଼ୁ କରୁଛି। ଦେଖନ୍ତୁ, ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ ଯେଉଁ ବି ସାଇଜ୍ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ କରିନେଇଛି। ସବୁ ଲଡ଼ୁ କରିସାରିଛି। ଦେଖନ୍ତୁ, ଟୋଟାଲ୍ 6ଟି ଲଡ଼ୁ କରୁଛି ଗୋଟିଏ ନଡ଼ିଆରେ। ଆପଣ ଲଡ଼ୁ କରିସାରିଲା ପରେ ଫ୍ରିଜରେ 10ରୁ 15 ମିନିଟ୍ ରଖିଦେବେ, ଲଡ଼ୁଟା ପୁରା ଟାଣ ହେଇଯିବ। ଆପଣଙ୍କୁ ମୋର ନଡ଼ିଆ ଲଡ଼ୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ବହୁତ ଆଶା। ଆପଣ ଏଭଳି ଭାବରେ ନଡ଼ିଆ ଲଡ଼ୁ କରନ୍ତୁ, ମା ତାରିଣୀଙ୍କୁ ଭୋଗ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।